ପୂର୍ବତନ ଡିଜିପି ଅରୁଣ ଷଡ଼ଙ୍ଗୀ ଟିକେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏବେ ତଥ୍ୟ ଆସୁଛି ଏବଂ ସୂଚନା ଆସୁଛି ଯେ ନୂଆ ଦାୟିତ୍ୱରେ ରହିଛନ୍ତି ପୂର୍ବତନ ଡିଜିପି ଅରୁଣ ଷଡ଼ଙ୍ଗୀ। କିଛି ସମୟ ପୂର୍ବରୁ ଓପିଏସ୍ସିର ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ଗ୍ରହଣ କରିନେଇଛନ୍ତି। ଓପିଏସ୍ସି ପରୀକ୍ଷାରେ ସ୍ୱଚ୍ଛତା, ସଠିକ୍ ମୂଲ୍ୟାୟନ, ସନ୍ଦେହବିହୀନ ପରୀକ୍ଷା ପରିଚାଳନା ସବୁଠୁ ବଡ଼ ଗୁରୁତ୍ୱ ରଖିବ ବୋଲି ଅରୁଣ କହିଛନ୍ତି। ତାଙ୍କର କାର୍ଯ୍ୟକାଳ ଭିତରେ କେହି ଯେପରି ଓପିଏସ୍ସିର ପରୀକ୍ଷାକୁ ନେଇ ପ୍ରଶ୍ନ ଉଠେଇବେନି, ସେ ନେଇ ସବୁ ପଦକ୍ଷେପ ନିଆଯିବ ବୋଲି ସେ ଦୋହରାଇଛନ୍ତି। ଗତକାଲି ବେଶ ଭାବବିହ୍ୱଳ ପରିବେଶରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ସବୁବେଳେ ନିଜର ପୋଲିସ ୟୁନିଫର୍ମକୁ ମିସ୍ କରିବେ ବୋଲି ଅରୁଣ ସେତେବେଳେ କହିଥିଲେ ଏବଂ ଆଜି ନୂଆ ଦାୟିତ୍ୱରେ ଅରୁଣ ଷଡ଼ଙ୍ଗୀଙ୍କୁ ଦେଖିବା ପାଇଁ ମିଳିଛି। କିଛି ସମୟ ପୂର୍ବରୁ ଓପିଏସ୍ସି ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ନେଇଛନ୍ତି ଏବଂ କହିଛନ୍ତି ଯେ ଓପିଏସ୍ସି ପରୀକ୍ଷାରେ ସ୍ୱଚ୍ଛତା, ସଠିକ୍ ମୂଲ୍ୟାୟନ, ସନ୍ଦେହବିହୀନ ପରୀକ୍ଷା ପରିଚାଳନା ସବୁଠୁ ବଡ଼ ଗୁରୁତ୍ୱ ରଖିବ। କାଲି ଯେତେବେଳେ ବିଦାୟକାଳୀନ ତାଙ୍କୁ ଯେଉଁ ପରେଡ୍ ରହିଥିଲା, ତାଙ୍କୁ ବିଦାୟ ଦିଆଯାଉଥିଲା, ସେ ସମୟରେ ସେ ବଡ଼ ଭାବବିହ୍ୱଳ ହୋଇଥିଲେ, ଟିକେ ଆଖି ଜକେଇ ଆସିଥିଲା ଏବଂ ସେ କହିଥିଲେ ଯେ 33-34 ବର୍ଷର ମୋ ଚାକିରି ପରେ ମୁଁ କେବେ ଭାବିନଥିଲି ଯେ ଏମିତି ମୋତେ ନିଜର ବର୍ଦ୍ଦି ଖୋଲିବା ପାଇଁ ପଡ଼ିବ। ଯେତେବେଳେ ଖାକି ଆମମାନଙ୍କର ପ୍ରାଇଡ୍, ଆମେ ଖାକିକୁ ଯେତେବେଳେ ପିନ୍ଧିଥିଲୁ ଆମ ଭିତରେ ଗର୍ବ ଥାଏ ଏବଂ ଅଚାନକ ଯେତେବେଳେ ଆମେ ଖାକିକୁ ଛାଡ଼ୁଛୁ ବା ଦେହରୁ କାଢୁଛୁ ସେତେବେଳେ ବଡ଼ କଷ୍ଟ ହେଉଛି, ପରିବାରକୁ ସମୟ ଦେଇ ହୁଏନି, ମାନସିକ ଭାବରେ ମୁଁ ପ୍ରସ୍ତୁତ ନଥିଲି ଭିଆର୍ଏସ୍ ପାଇଁ ଏବଂ ଏମିତି ଅଚାନକ ଖାକି ମୋ ଦେହରୁ ମୁଁ କାଢ଼ିବି ଏକଥା କେବେ ବି ମୁଁ ଭାବିନଥିଲି, କାଲି କହି ଭାବବିହ୍ୱଳ ହେଇପଡ଼ିଥିଲେ। ଏବଂ ତା ଭିତରେ ଏବେ ଯେଉଁ ନୂଆ ସୂଚନା ଆସୁଛି, ନୂଆ ଦାୟିତ୍ୱରେ ରହିଛନ୍ତି ପୂର୍ବତନ ଡିଜିପି ଅରୁଣ ଷଡ଼ଙ୍ଗୀ। ପୂର୍ବରୁ ପୋଲିସ ଏକାଡେମୀରେ ସେ ପ୍ରଶିକ୍ଷଣ ଦେଉଥିଲେ, ଏବେ ଚୟନ କରିବେ। ଓପିଏସ୍ସିର ନୂତନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପୂର୍ବତନ ଡିଜିପି ଅରୁଣ ଷଡ଼ଙ୍ଗୀ। ଓପିଏସ୍ସି ପରୀକ୍ଷାରେ ସ୍ୱଚ୍ଛତା କେମିତି ରହିବ, କାରଣ ତମାମ ସମୟରେ ଆମେ ଦେଖିଛେ ବିଭିନ୍ନ ପରୀକ୍ଷାକୁ ନେଇ, ଏବେ ବି କିଛି ପରୀକ୍ଷାକୁ ନେଇ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି ଏବଂ ରାଜରାସ୍ତାକୁ ବି ସେମାନେ ଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ଓପିଏସ୍ସି ପରୀକ୍ଷାରେ କେମିତି ସ୍ୱଚ୍ଛତା ରହିବ, ସଠିକ୍ ମୂଲ୍ୟାୟନ କେମିତି କରାଯାଇପାରିବ ଏବଂ କାହା ମନରେ କିଛି ସନ୍ଦେହ, କିଛି ଦ୍ୱନ୍ଦ୍ୱ ରହିବନି, ସନ୍ଦେହବିହୀନ ପରୀକ୍ଷା ପରିଚାଳନା ତାଙ୍କ ପାଇଁ ସବୁଠୁ ବଡ଼ ଗୁରୁଦାୟିତ୍ୱ ରହିବ ତାଙ୍କ ପାଇଁ ବୋଲି ଅରୁଣ କହିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ କେହି ଯେପରି ଓପିଏସ୍ସିର ପରୀକ୍ଷାକୁ ନେଇ ପ୍ରଶ୍ନ ଉଠାଇବେନି ସେ ନେଇ ବି ସବୁ ପ୍ରକାରର ପଦକ୍ଷେପ ନିଆଯିବ ବୋଲି ଦୋହରାଇଛନ୍ତି। ସେ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଗତକାଲି ଯେତେବେଳେ ତାଙ୍କୁ ଫେୟାରୱେଲ୍ ଦିଆଯାଉଥିଲା ବଡ଼ ଭାବବିହ୍ୱଳ ସେ ହେଇପଡ଼ିଥିଲେ ଏବଂ କାନ୍ଧରେ ତାଙ୍କୁ କେମିତି ଉଠେଇ ନେଇଛନ୍ତି ତାଙ୍କର ସହକର୍ମୀମାନେ ଏବଂ ପୋଲିସ ଭିତରେ ତାଙ୍କର ଗୋଟେ ଭାବମୂର୍ତ୍ତି ବି ଅଲଗା ପ୍ରକାର ଥିଲା ଯଦି ଆମେ କହିବା ରାଜଶ୍ରୀ,
କାହିଁକିନା ତାଙ୍କୁ ସମସ୍ତେ କାନ୍ଧରେ ବସାଇ ବୁଲେଇଥିଲେ, ଆମେ ଦେଖିପାରୁଥିଲୁ ଏବଂ ସେଇ ମୁଖ୍ୟାଳୟରେ ହିଁ ତାଙ୍କ ଜୀବନର ସବୁଠୁ ଅଧିକ ସମୟ ଅତିବାହିତ କରିଛନ୍ତି। 33 ବର୍ଷର ଚାକିରି କାଳ ଭିତରେ ସବୁଠୁ ଅଧିକ ସମୟ ସେଇ ମୁଖ୍ୟାଳୟରେ ଅତିବାହିତ କରିଛନ୍ତି। ସେଥିପାଇଁ ଅନେକଙ୍କ ଆଖିରେ ଲୁହ, ସେ ନିଜେ ଖୁବ୍ ଭାବବିହ୍ୱଳ ଏବଂ କହିଥିଲେ ଯେ କାଲିଠୁ ଯେ ପୋଲିସ ପୋଷାକ ଆଉ ପିନ୍ଧିବିନି ଏକଥା ଭାବିଲା ବେଳକୁ ବି ଦୁଃଖ ଲାଗୁଛି। ଏବଂ କୋଉଠି ନା କୋଉଠି 33 ବର୍ଷ କାଳ ଯେଉଁ ଦେହରେ ସେ ଖାକି ପୋଷାକ ପିନ୍ଧିଥିଲେ ଏବଂ ଅରୁଣ ଷଡ଼ଙ୍ଗୀଙ୍କ କାର୍ଯ୍ୟକାଳ ଭିତରେ ଯଦି ଦେଖିବା ତେବେ ଏଇ ଏକାଡେମୀକୁ ଦେଶରେ Biju Patnaik state police academy କୁ ଦେଶର ଏକ ଭଲ ଏକାଡେମୀ ବୋଲି ଜାତୀୟ ପୁରସ୍କାର ମଧ୍ୟ ପାଇଛି ଏବଂ ସେଥିପାଇଁ କୁହାଯାଏ ଯେ ଏକାଡେମୀ ପ୍ରତି ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ନିଷ୍ଠା ଥିଲା ଏବଂ ତାଙ୍କର ଯେଉଁ ଭଲ ପାଇବା ଥିଲା ତାହା ତାଙ୍କ କଲିଗ ମାନଙ୍କର ଚେହେରାରେ ମଧ୍ୟ ଝଲକିଥିଲା। ଅନେକଙ୍କ ଆଖିରେ ଲୁହ ଥିଲା, ସେମାନେ କାନ୍ଧରେ ବସାଇ ତାଙ୍କୁ ପୁରା ଏକାଡେମୀ ବୁଲାଇଥିଲେ। କାଲିର ଇଏ ଦୃଶ୍ୟ ଯେତେବେଳେ ଆସିଥିଲା ସେ ଏକାଡେମୀରୁ, ସୁନନ୍ଦନ ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ ପୁରା କାନ୍ଧରେ ବସିକି ତାଙ୍କୁ କେମିତି ବୁଲାଉଛନ୍ତି।
ସହକର୍ମୀ ଯେଉଁମାନେ ପୋଲିସରେ କାମ କରୁଛନ୍ତି ବରଂ ଅନ୍ୟାନ୍ୟ ଯେଉଁ କର୍ମଚାରୀ ସେମାନଙ୍କ ସହିତ ବି ତାଙ୍କର ସମ୍ପର୍କ ବେଶ ଘନିଷ୍ଠ ଏବଂ ତାଙ୍କ ସହିତ ତାଙ୍କର ଯୋଉ ମିଳାମିଶା, ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତ ରହିଥାଏ କଥାବାର୍ତ୍ତା କରିବା। ଏବଂ ଇଏ ଯେତେବେଳେ ଦାୟିତ୍ୱ ସେ ଓପିଏସ୍ସିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରୁଥିଲେ, ସେ ସମୟର ଭିଜୁଆଲ ଆମେ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ ଏବଂ କ'ଣ ସେ କହିଛନ୍ତି ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ନୂତନ ଭାବରେ ନୂଆ ଦାୟିତ୍ୱ କ'ଣ କହିଛନ୍ତି, ପ୍ରତିକ୍ରିୟା ଶୁଣେଇ ଦେଉଛୁ ଆପଣ।
ମୁଖ୍ୟତଃ ଏକ ସ୍ୱଚ୍ଛ ଚୟନ ପ୍ରକ୍ରିୟା ଏବଂ ଏକ ଗୁଣାତ୍ମକ ଏବଂ ମୂଲ୍ୟବୋଧ ଭିତ୍ତିକ ପ୍ରଶିକ୍ଷଣ ଆମର ମାନବ ସଂସାଧନ ପାଇଁ, ଜନସେବା ପାଇଁ ଯେଉଁଟା ଆବଶ୍ୟକ ରହୁଛି, ପବ୍ଲିକ ସର୍ଭିସ, ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଯେଉଁଟା ଆବଶ୍ୟକତା ରହୁଛି, ତାର ସେଇଟା ହେଉଛି ମୂଳପିଣ୍ଡ ଏବଂ ତାହାକୁ ଆମେ ସବୁ ପ୍ରକାର ସାକାର କରିବା ପାଇଁ ଚେଷ୍ଟା କରିବୁ। ଯେ ଯେତେମାନେ ପରୀକ୍ଷାର୍ଥୀ ଅଛନ୍ତି ଅନେକ ପରିଶ୍ରମ କରୁଛନ୍ତି, ରାତିଦିନ ପରିଶ୍ରମ କରୁଛନ୍ତି, ତେଣୁ ତାଙ୍କର ସେ ପରିଶ୍ରମର ମୂଲ୍ୟକୁ ଆମେ ନିଶ୍ଚୟ ଦେବୁ। ତାଙ୍କ କେବଳ ଗୋଟିଏ କଥା ମୁଁ କହିବି ଯେ ଯଦି କୌଣସି ଆଶାୟୀ ଭାବୁଥାନ୍ତି କାହାକୁ ଆପ୍ରୋଚ୍ କରିକରି କିମ୍ବା କାହାକୁ ପଇସା ଦେଇକରି ଚାକିରି ମିଳିବ, ତାହେଲେ ସେ ଧରିନେବା କଥା ସେ ଲୋକଟା ତାଙ୍କୁ ଠକୁଛି। ତେଣୁ ସେମାନେ ଠକାମିର ଶିକାର ହେବା କଥା ନୁହେଁ।
33.5 ବର୍ଷର ମୋର ଚାକିରି, ପୋଲିସ ଚାକିରି, ତ ୟୁନିଫର୍ମଟା ଗୋଟେ ପରିଚୟ ପାଲଟି ଯାଇଥିଲା ଏବଂ ସେଇ ୟୁନିଫର୍ମଟା ଖୋଲିବା ପାଇଁ ଯେଉଁ ମାନସିକ ଶକ୍ତି ଦରକାର, ତା ବହୁତ କଷ୍ଟ ହେଉଥିଲା। ଏବଂ ଶେଷକୁ ମୋତେ ଚାକିରି ଅବଧିର 10 ମାସ ଆଗରୁ ମୁଁ ଅବସର ଗ୍ରହଣ କଲି ଏବଂ ୟୁନିଫର୍ମଟା ମୋତେ ଖୋଲିବାକୁ ପଡ଼ିଲା। ତ ସବୁବେଳେ କଷ୍ଟ ହେଉଛି ଯେ ସେ ୟୁନିଫର୍ମଟା ମୁଁ ପିନ୍ଧିପାରିବିନି। ମୁଁ ୟୁନିଫର୍ମ ବହୁତ ଭଲ ପାଏ, ସମସ୍ତେ ସବୁ ପୋଲିସ ଅଫିସର ଭଲ ପାଆନ୍ତି, ମୁଁ ବି ଭଲ ପାଏ। ଏହା ବ୍ୟତୀତ 33.5 ବର୍ଷରେ ସମସ୍ତଙ୍କର ସଦିଚ୍ଛା ମୋତେ ମିଳିଛି, ସମାଜର ସବୁ ବର୍ଗର ଗୁଡୱିଲ୍ ଅଛି, ସହଯୋଗ ମିଳିଛି, ଗଣମାଧ୍ୟମର, ରାଜନେତାମାନଙ୍କର, ସମାଜର ବୁଦ୍ଧିଜୀବୀମାନଙ୍କର, ସାଧାରଣ ମଣିଷର।